ଓମ୍ ନମଃ ଶିବାୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଆପଣମାନେ ଏଇ ଭିଜୁଆଲ୍ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ଇଏ କେଉଁ ଜାଗା କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଆମେ ଆସିଥିଲୁ ଟେମ୍ପଲ୍ ସିଟି ଭୁବନେଶ୍ୱର, ମାନେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଆଉ ସେଠି ପ୍ରମୁଖ ମନ୍ଦିର ଭିତରେ ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ସେଇଠି ଆମେ ଅଛୁ ଦୁଇ ଭାଇ। ଆଜି ଯିବା, ଆଗକୁ ଦର୍ଶନ କରିବା ଏବଂ ଆପଣଙ୍କୁ ମନ୍ଦିର ଭିଜୁଆଲ୍ ମଧ୍ୟ ଦେଖିବି। ଯେହେତୁ କ୍ୟାମେରା ଭିତରକୁ ଆଲାଉ ନାହିଁ, ତେଣୁ ବାହାରୁ ବାହାରୁ ଆମେ କିଛି ଆପଣଙ୍କୁ ଦେଖାଇବୁ। ଆଉ ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ, ମେନ୍ ଗେଟ୍। ଏଇପଟେ ଆମେ ଯାଉଛୁ। ସେପଟେ ଦେଖନ୍ତୁ, ସେ ଯେଉଁ ଗଛ ଅଛି, ସେ ଗଛ ପାଖରେ ମନ୍ଦିର ଅଛି। ତ ଯେହେତୁ ଗଛ ସକାଶେ ଦେଖାଯାଉନି। ଏପଟେ ମଧ୍ୟ ଦେଖନ୍ତୁ, ପାର୍କିଂ ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ କାଉଡ଼ିଆ ଭାଇମାନଙ୍କ ପାଇଁ ବିଶ୍ରାମ କରାଯାଇଛି। ଦେଖନ୍ତୁ ପ୍ରଭୁ ବାବାଙ୍କ ମନ୍ଦିର। ଚତୁଃପାର୍ଶ୍ୱ ଯେହେତୁ ମନ୍ଦିର ମାଳିନୀ ସହର, ଚତୁଃପାର୍ଶ୍ୱ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ମନ୍ଦିର ରହିଛି। ଆମେ ସେଇପଟେ ଯିବା। ଦେଖନ୍ତୁ, ଦୋକାନ ବଜାର, ଭକ୍ତମାନଙ୍କର ଗହଳି ଏଠି ରହିଛି। ଆଉ ବାବା, ଏଇଟା ହେଉଛି ବାବାଙ୍କର ମେନ୍ ମୁଖ୍ୟ ଦ୍ୱାର ବାବାଙ୍କର। ଜୟ ପ୍ରଭୁ ଲିଙ୍ଗରାଜ। ଦେଖନ୍ତୁ, ଭାଇ ଆମର ଭୋଗ ନେଇକି ଯାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇଠୁ ଆମେ ବର୍ତ୍ତମାନ ଭୋଗ କିଣିଥିଲୁ। ଏଠି ଭୋଗ ସାମଗ୍ରୀ ମଧ୍ୟ ରହିଛି। ଯେହେତୁ ଆଜି ଶ୍ରାବଣ ମାସର ସଂକ୍ରାନ୍ତି ପଡ଼ିଛି, ତ କର୍କଟ ସଂକ୍ରାନ୍ତି, ସେଇ ଅବସରରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି। ମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ରହିଛି। ଆମେ ବାବାଙ୍କୁ ଦର୍ଶନ କରିକି ଫେରିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଏଇ ଭାଇଙ୍କ ଦୋକାନର ବର୍ତ୍ତମାନ ଭୋଗ ଦେଖନ୍ତୁ ରହିଛି।
ଭୋଗ ନେଇକି ଯିବା ପାଇଁ କହିବେ।
ଆପଣ ଆସିକି ଭୋଗ ଦୀପ ଭାଇଙ୍କ ଠାରୁ ନେଇପାରିବେ। ଯିବା, ଚାଲ। ତ ଦର୍ଶକ ବନ୍ଧୁ, ଆଜି ପ୍ରବଳ ଗହଳି, ଯେହେତୁ ଆଜି ସଂକ୍ରାନ୍ତି, ବାବାଙ୍କର ଦିନଟା, ଆଉ ଏମିତିରେ ଶ୍ରାବଣ ମାସ, ତ ପ୍ରବଳ ଗହଳି। ତେଣୁ ଆମେ ଏଠି ଯାଉଛୁ ଏବଂ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ପୁରା ପାଖରୁ ଦେଖି ମନ୍ଦିରର ଭ୍ୟୁ। ତ ଆମେ ଯିବା, ଦେଖି ଆସି ଜାଗା। ଏଇଟା ହେଉଛି ସେଇ ଜାଗା। ଆମେ ସେଇଠି ଉପରକୁ ଯିବା, ଦର୍ଶନ କରିବା ବାବାଙ୍କୁ, ପୁରା ପାଖରୁ ମନ୍ଦିର ଦର୍ଶନ କରିବା। ଏପଟେ ଅଛି ଦେଖନ୍ତୁ ବାବା ବିଶ୍ୱନାଥ।
ଚପଲ ଆୟା ଖୋଲା ଆୟା।
ତ ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଅଛି ପ୍ରଭୁ ବାବା ଲିଙ୍ଗରାଜଙ୍କ ମନ୍ଦିର। ସୁନ୍ଦର ମନ୍ଦିର, ଦର୍ଶନ କଲେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମନ୍ଦିର ମାଳିନୀ ସହରର ଇଏ ଏକ ଝଲକ। ବାବାଙ୍କ ଦର୍ଶନ ଏଇଠୁ ଆମେ କରୁଛୁ। ଭିତରୁ ଆମେ ତ ଦର୍ଶନ କରିକି ଆସିଲୁ। ଏବେ ବର୍ତ୍ତମାନ ବାହାରୁ ମନ୍ଦିରର ଭ୍ୟୁଟା ଦେଖୁଛୁ। ଦେଖନ୍ତୁ, ଏ ପାଖରେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛି ପ୍ରଭୁ। ସୁନ୍ଦର ମନ୍ଦିର, ବଢ଼ିଆ ଜାଗା।
ହ୍ୟାଲୋ।
ପ୍ରଭୁ।
ଆପଣ ଦେଖୁଥିଲେ ବାବାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର। ଯେହେତୁ ଆଜି ଶ୍ରାବଣ ମାସର ସଂକ୍ରାନ୍ତି, ତ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି। ଆମେ ମଧ୍ୟ ବାବାଙ୍କୁ ଦର୍ଶନ କଲୁ। ଆପଣ ମଧ୍ୟ ଆସନ୍ତୁ, ଏପଟେ ଶ୍ରାବଣ ମାସ ଚାଲିଛି, ପୁଣ୍ୟ ଲାଭ କରିବେ। ଆଉ ମନ୍ଦିର ପରିସର ଇଏ ଅଛି, ଦେଖନ୍ତୁ, ପାର୍କିଂର ବ୍ୟବସ୍ଥା କରାଯାଇଛି। ପାର୍କ ଅଛି, ଆପଣ ବସିକି ଏଠି ଧ୍ୟାନ କରିପାରିବେ, ତା ବ୍ୟବସ୍ଥା ମଧ୍ୟ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ବିନ୍ଦୁସାଗର ପାଖରେ। ଲିଙ୍ଗରାଜଙ୍କ ସମ୍ମୁଖରେ ଅଛି ସେଇ ପବିତ୍ର ପୁଷ୍କରିଣୀ। ସେଇଠି ଆମେ ବର୍ତ୍ତମାନ ପୁଷ୍କରିଣୀର ଦେଖିବା, ଦର୍ଶନ କରିବା। ଏବଂ ଦେଖନ୍ତୁ କି ସୁନ୍ଦର ଭ୍ୟୁ ତାର। ଦେଖନ୍ତୁ ପ୍ରଭୁ, ଏଇଠୁ ପ୍ରଭୁଙ୍କ ଦେଖନ୍ତୁ, ବିନ୍ଦୁସାଗରରୁ ବାବାଙ୍କ ମନ୍ଦିର ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ବାବାଙ୍କ ମନ୍ଦିର। ଆମେ ଜଷ୍ଟ ଏବେ ଆସିଲୁ ଦର୍ଶନ କରିକି। ଏଠି ମଧ୍ୟ ରହିଛି ପାଖରେ ବିନ୍ଦୁସାଗର ପୁଷ୍କରିଣୀ ଭିତରେ ଗୋଟେ ମନ୍ଦିର। ବାବା ଏଠି ଆସନ୍ତି ଚାପ ଖେଳିବା ପାଇଁ। ସୁନ୍ଦର ମନ୍ଦିର ଏଟା। ଦେଖନ୍ତୁ ପୁଷ୍କରିଣୀ, ପୁରା ବଡ଼ ପୁଷ୍କରିଣୀ ବିନ୍ଦୁସାଗର। ଏଠି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଡଙ୍ଗା ଭସାଯାଏ। ଏଠି ମଧ୍ୟ ସବୁ ସାଧୁମାନେ ପକାନ୍ତି ବିନ୍ଦୁସାଗର କୂଳରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେ ପବିତ୍ର ପୁଷ୍କରିଣୀ, ଯେଉଁକି ପୁଷ୍କରିଣୀର ପବିତ୍ର ମାହାତ୍ମ୍ୟ ରହିଛି। ଇଏ ହେଉଛି ବିନ୍ଦୁସାଗର। ବାବା ଲିଙ୍ଗରାଜଙ୍କ ସମ୍ମୁଖରେ ରହିଛି ପବିତ୍ର ପୁଷ୍କରିଣୀ ବିନ୍ଦୁସାଗର। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭିଉଟା ମଜା ନେଉଛନ୍ତି ଆମର ବର୍ତ୍ତମାନ ପ୍ରଫୁଲ୍ଲ ଭାଇ। ହଁ ପ୍ରଫୁଲ୍ଲ ଭାଇ, ବସି ପଡ଼ିଛ କ'ଣ? ହୁଁ, ବସି ପଡ଼ିଛ କ'ଣ?
କୁମ୍ଭୀର ଦେଖୁଛି।
କୁମ୍ଭୀର ବିନ୍ଦୁସାଗରରେ?
ହଁ।
କି କୁମ୍ଭୀର ଦେଖୁଛ? ଘଡ଼ିଆଳ?
ହଁ, ପୁରା କୁମ୍ଭୀର, ଶେଉଳ, ମାଗୁର।
ହଁ, ହଉ।
ଆଉ ବାକୁର ଅଛି ଏ ଭିତରେ।
ରହିବ ତ ପାଣିରେ। ଆଉ ଦେଖନ୍ତୁ ପ୍ରଭୁ।
ଏଇଟା ବାବାଙ୍କର ବାକୁର।
ବାବାଙ୍କ ବାହାଘର। ହଉ। ହଁ, ନାଇଁ, ବସିକି ଦେଖୁଥିଲି ବାବାଙ୍କୁ ଏଠି। ବାବାଙ୍କ ଦର୍ଶନ ଦେଖନ୍ତୁ, ପୁରା ବାନା ଚାଲିଛି, ବନ୍ଧା ଚାଲିଛି ପତାକା। ଆଉ ଦେଖନ୍ତୁ, ଏ ଯେଉଁ ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ ବିନ୍ଦୁସାଗର। ଏଠି ମହାଦେବ ପ୍ରଭୁ ଲିଙ୍ଗରାଜ ବାବା ଚାପ ଖେଳନ୍ତି। ଏ ମାନେ ପବିତ୍ର ପୋଖରୀ ପାଖରେ ଟିକେ ବସିଲେ ଟିକେ ମନଟା ଶାନ୍ତି ମିଳୁଛି, ପୁରା ବଢ଼ିଆ ଲାଗୁଛି।
ଆଉ ଦେଖିଲ ନା କୁମ୍ଭୀର?
ହଁ, କୁମ୍ଭୀର ତ ଥିବେ, ଯଦି କହୁଛ ତମେ ତ ଲୋକାଲ ଲୋକ ଆଉ, ଯଦି କହୁଛ ଥିବେ। ଯାହା କୁହ, ମସ୍ତ ହେଇଥିବ।
କେମିତି ଲାଗିଲା?
ଲୀଳା ଖେଳ ଆଉ।
ଲିଙ୍ଗରାଜକୁ ଦର୍ଶନ କରିକି କେମିତି ଲାଗିଲା?
ବାବାଙ୍କୁ ଦର୍ଶନ କରି ଯାହା କୁହ ପୁରା ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦର୍ଶନ କଲି ପୁରା ଭିତରୁ। ପୁରା ଭିତରୁ ମାନେ ବଢ଼ିଆ ଦର୍ଶନ ହେଲା। ପୁରା ପାଖରୁ ବାବାଙ୍କୁ ମୁଁ ସ୍ପର୍ଶ କଲି, ଛୁଇଁଲି, ପୁରା ବହୁତ ଖୁସି ଲାଗିଲା। ଆଉ ଏଭଳି ଦର୍ଶନ ମୁଁ ଆକ୍ଚୁଆଲି ମୋ ଜୀବନରେ ତ ମୁଁ କେବେ କରିନଥିଲି ପୁରା ପାଖରୁ। ଆଉ ମୋ ଆଜି ବାବାଙ୍କର ବୋଧେ ଥିଲା ଆଶୀର୍ବାଦ ମୋ ଉପରେ, ମୁଁ ଆଜି ବାବାଙ୍କୁ ପୁରା ପାଖରୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ବାବାଙ୍କୁ ଦର୍ଶନ କଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କଲେ, ବିନ୍ଦୁସାଗର ଦର୍ଶନ କଲେ, ଆଉ ବିଭିନ୍ନ ଦୋକାନ ବଜାର ମଧ୍ୟ ଦେଖିଲେ। ଯାହା କିଛି ବଳକା ରହିଲା ତ ସବୁ ଏ ଗୋଟିଏ ଭିଡ଼ିଓରେ ଦେଖିବା ସମ୍ଭବ ନୁହେଁ। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ କେବେ କରିବା, ଯେବେ ବି ଆସିବି ଏଇ ମନ୍ଦିର ପାଖକୁ ବାବାଙ୍କୁ ଦର୍ଶନ କରିବା, ଯେବେ ବି ଆସିବି ଆଉ ଗୋଟେ ବ୍ଲଗ୍ କରିଦେବି ଭାବୁଛି। ଆଉ ମୋ ସହିତ ପ୍ରଫୁଲ୍ଲ ଥିଲେ, ତାଙ୍କ ସହଯୋଗରେ ମୁଁ କହିଲି ପ୍ରଫୁଲ୍ଲ ଚାଲ ଯିବା। ମୁଁ ଆଉ କାରଣ ତମେ ସିଏ ଯେହେତୁ ଆମର ଭାଇ ଜଣେ ଲୋକାଲ, ତେଣୁ ତାଙ୍କର ଟିକେ ସହଜ ଦରକାର ଥିଲା। ଯାହା ସିଏ ଟିକେ ସବୁଆଡ଼େ ଗଳିକନ୍ଦି ମନ୍ଦିର ବେଢ଼ା ଫେଢ଼ା ସବୁ ଭଲରେ ଜାଣିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ପୁରା ବୁଲିଲୁ, ବାବାଙ୍କୁ ପୁରା ବଢ଼ିଆ ଦର୍ଶନ କଲୁ, ଭଲ ଦର୍ଶନଟେ କଲୁ। ଆଉ ଯାହା ବି କିଛି ହେଲା ବାବାଙ୍କ କୃପା ଲାଭ କଲୁ। ଯେହେତୁ ଶ୍ରାବଣ ମାସ ଥିଲା, ତେଣୁ ବହୁତ ଭଲ ଦର୍ଶନଟେ ଏବେ ହେଲା।
ବଢ଼ିଆ ହେଇଛି।
ଆଉ କ'ଣ କହିବି, ଆଉ ଏତିକି ତ କହିବି, ସେ ରିକ୍ୱେଷ୍ଟ କହିବି ଭିଡ଼ିଓକୁ ମୋର ଟିକେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବ, ଲାଇକ୍ କରିବ।
ସେୟାର କରିବ,
ଆଉ ହଁ, ଆଉ ବାବାଙ୍କୁ ଦର୍ଶନ କରିବାକୁ ନିହାତି ଆସିବ, ଟେମ୍ପଲ୍ ସିଟି ଭୁବନେଶ୍ୱର।
ଲିଙ୍ଗରାଜ ମନ୍ଦିର ନିହାତି ଆସିବ।
ଆମର ବାବାଙ୍କୁ ଦର୍ଶନ କରିବେ ଲିଙ୍ଗରାଜ ମନ୍ଦିର।
ଶ୍ରାବଣ ମାସରେ ନିହାତି ଦର୍ଶନ କର।
ହଁ, କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ସେଇ ମୌକାରେ ଆମେ ପଳେଇ ଆସିଲୁ, ସଂକ୍ରାନ୍ତି ଥିଲା। ତେଣୁ ଆପଣ ମଧ୍ୟ ଆସନ୍ତୁ, ଶ୍ରାବଣ ମାସରେ ଦର୍ଶନ କରନ୍ତୁ ବାବାଙ୍କର, ପୁରା ବଢ଼ିଆ ଦର୍ଶନ, ବେଶୀ ବି ଗହଳି ନାହିଁ, ଅଳ୍ପ ଅଛି ଗହଳି, ବଢ଼ିଆ ଦର୍ଶନ କିନ୍ତୁ ହେଲା। ଆଉ କ'ଣ କହିବି ତ ଏଇଆ, ଲାଇକ୍ ସେୟାର, ହଁ ବାସ୍ ଏଇଆ ତ କହିବି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।
ତ୍ରିଶୂଳରେ କେଞ୍ଚିକି ଦବ।
ଆଉ କ'ଣ କରିବି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ନେକ୍ସଟ ମନ୍ଦିରରେ, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।